Hello friends, welcome to my channel. ଜୟ ଜଗନ୍ନାଥ। ତ ଆମେ ଆଜି ବୁଲିଯିମା ମ୍ୟୁଜିୟମ୍। ବୌଦ୍ଧର ଗୋଟେ ମ୍ୟୁଜିୟମ୍ ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ନେଇଯାଉଛେ। ତ ଦେଖୁନ୍, ଏଇଟା ଏଣ୍ଟ୍ରି କଲା ଜାଗାର ଭ୍ୟୁ। ତାରପରେ ମୁଇଁ ହେନୁ ଗୋଟେ ଫଟୋଟେ ବି ଉଠେଇ ଦେଇଛେ। ଦେଖୁନ୍, ସାଇଡ଼୍ରେ, କାନ୍ଥର ସାଇଡ଼୍ରେ ଦେଖୁନ୍ କେତେ ସୁନ୍ଦର ଚିତ୍ର କରାଯାଇଛେ। ବହୁତ କଲରଫୁଲ୍ ଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ବି ଏନ୍ଜୟ କରୁନ୍। ତାରପରେ ଏଣ୍ଟ୍ରି ହେଲା ପରେ ସେନୁ ଟିକେଟଟେ କରବାର୍ ଲାଗି ପଡ଼୍ସି ଆଉ ଟିକେଟ୍ କରିକିରି ଆମେ ଭିତରକେ ଗଲୁ। ତ ଫାଷ୍ଟ ଦେଖୁନ୍, ମଝିରେ ଏଇଟା ସନ୍ଥ କବି ଭୀମ ଭୋଇଙ୍କର ଚିତ୍ର ଅଛେ ଆଉ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଜଗନ୍ନାଥଙ୍କର ମୂର୍ତ୍ତି ଅଛି ଆଉ ଲେଫ୍ଟ ସାଇଡ଼୍ରେ ବୁଦ୍ଧଙ୍କର ମୂର୍ତ୍ତି ଅଛି। ତ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରିର ଫାଷ୍ଟ ଆମେ ତ ଦେଖେଇଦେଲି ଆପଣମାନଙ୍କୁ। ସେକେଣ୍ଡ ଦେଖୁନ୍, ଏଇଟା ରାଜ ଅମଳର ଜିନିଷ ଆଉ ଏଇଟା କାଣା କାଣା ଲେଖା ହେଇଛେ ସବୁ ପଢ଼ିକିରି ଶୁଣଉଛନ୍, ଶୁଣ। କାଣା ଲେଖା ହେଇଛେ?
ଗୋଲ୍ଡ କୋଟେଡ ପେନସିଲ ଉପରଟା। Dice made of elephant tusk, ହାତୀ ଦାନ୍ତ ଅଖା।
Dice made of elephant. ଓହୋ।
ୱାଇଲ୍ଡ ପିଗ୍, ଜଙ୍ଗଲୀ ବାହାର ଦାନ୍ତ ପୁରା।
ତ ଦେଖୁନ୍, ଏଇଟା ଆପଣମାନଙ୍କୁ ମୁଇଁ ଆଉ ଟିକେ ଦେଖେଇ ଦଉଛେ। ଏଇଟା ହେଉଛି ହେଲମେଟ୍, ଯେନ୍ଟାକି ଘୋଡ଼ା ଚଢ଼ିବା ସମୟରେ ୟୁଜ୍ କରାହେସି ଆଉ ତାରପରେ ଏଇଟା ତାର ଏଇଟା କରିକିରି ଶିକାର କରାହେସି ବୋଲି ସେନୁ ଲେଖା ହେଇଛେ। ଆଉ ତାରପରେ ଏଇଟା ଦେଖୁନ୍, ରାଜାଙ୍କ ବିଷୟରେ, ମାନେ କି ଏଇ ରାଜବାଟୀ ବିଷୟରେ କିଛି ଲେଖା ହେଇଛେ। ବହୁତ ରାଜା ବିଷୟରେ ତାଙ୍କର ଇନଫର୍ମେସନ୍ ଦେଇଛନ୍ ଆଉ ରାଜାଙ୍କର ଚିତ୍ର ଆଉ ତାପରେ ତାଙ୍କର ରାଣୀଙ୍କର ଚିତ୍ର ଆଉ ସେମାନେ ବ୍ୟବହାର କରୁଥିବା ଜିନିଷ ସବୁ ଏଇ ରୁମ୍ରେ ସାଇତିକିରି ରଖାହେଇଛେ। ଏଇଟା ହେଉଛି ତାଙ୍କର ଡ୍ରେସିଂ ଟେବୁଲ୍, ଯେନ୍ଟାକି ତାଙ୍କର ଫ୍ୟାମିଲି ଡ୍ରେସିଂ ଟେବୁଲ୍ ଥିଲା। ଆଉ ଏସବୁ ଜିନିଷ ତାଙ୍କର ୟୁଜ୍ କଲା ଜିନିଷ, ଯେନ୍ଟାକି ବେଲନା ପିଢ଼ା ଯେନ୍ଟାକି କହେସନ୍, ଆଉ ତାରପରେ ଘରେ ବ୍ୟବହାର କରୁଥିବା ଜିନିଷ ଯେନ୍ଟାକି ସାଇତିକିରି ରଖି ହେସି, ମାନେ କି କେନ୍ଟାରେ କେନ୍ଟା ଅଧିକା ଦିନ ସାଇତି ରଖବାର୍ ଲାଗି ବି ଜିନିଷ ରଖାଯାଇଛେ। ତାପରେ ଦେଖୁନ୍, ଏଇଟା ଖେଳବା ଲାଗି ବି ଯେନ୍ ୟୁଜ୍ କରାହେସି, ହେଟା ମାନେ ବି ରଖାଯାଇଛେ। ତ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଆପଣମାନେ ବି ମୋର୍ ସାଙ୍ଗରେ ଟିକେ। ସବୁନୁ ଇମ୍ପୋର୍ଟାଣ୍ଟ ହେଲା, ଇନୁ ଲେଖାଯାଇଛି କି don't touch, ମାନେ ଇନୁ କୌଣସି ଜିନିଷ ଛୁଇଁବା ମନା। ତାରପରେ ଆମେ ଆଉ ଗୋଟେ ରୁମ୍କୁ ଯାଇଥିଲୁ। ଇନୁ ବହୁତ ଗୁଡ଼ିଏ ରୁମ୍ ଅଛେ, 17ଟା ରୁମ୍ ଅଛେ ଟୋଟାଲ୍। ମୁଇଁ ସବୁ ଆପଣଙ୍କୁ ମାନଙ୍କୁ ନାଇଁ ଦେଖାବାର୍। ଇଟା ଗୋଟେ ରୁମ୍ ହଉଛି ଯେନ୍ଟାକି ଟ୍ରାଇବାଲ୍ ସୋସାଇଟିର ଦେଖାଯାଇଛେ, ତାର ସବୁ ସେମାନେ ୟୁଜ୍ କଲା ଜିନିଷ ଆଉ ସେମାନଙ୍କର ଫଟୋ କିଛି। ତ ଦେଖୁନ୍। ତାପରେ ଏଇଟା ଦେଖୁନ୍, ହସ୍ତକଳା ଚିତ୍ର, ଯେନ୍ଟାକି ହାତରେ ତିଆରି କରାହେଇଛେ। ଚାନ୍ଦୁଆ ବି ଥିଲା ଏନୁ। ଆଉ ଏଇଟା ଗୋଟେ ଗଣେଶଙ୍କର ଚିତ୍ର, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ତାପରେ ମୁଇଁ ବାହାରର ଭ୍ୟୁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ମୁଇଁ ସବୁ ରୁମ୍ ଆପଣମାନଙ୍କୁ ନାଇଁ ଦେଖାବାର୍। ସବୁ ରୁମ୍ ନାଇଁ ଦେଖେଇ ପାରବାର୍ କାରଣ ହଉଛି କି ମୁଇଁ ଏତେ ଗୁଡ଼େ ଭିଡ଼ିଓ ବନେଇ ସାରିଲା ପରେ ନିଜେ ହିଁ ଏନ୍ଜୟ ନାଇଁ କରିପାରିଥିତି। ହେଥିଲାଗି ଆପଣମାନେ ନିଜେ ଆସନ୍, ଥରେ ବୁଲିକିରି ଯିବେ। ଆପଣମାନଙ୍କୁ ଜାଣିଥାଉନ୍ ଯେ ଏଇଟା ହେଉଛି ଓଡ଼ିଶାର ସେକେଣ୍ଡ ମ୍ୟୁଜିୟମ୍ ଏ, ସେକେଣ୍ଡ ବେଷ୍ଟ। ତ କେବେ ଆସିକିରି ବୁଲିକିରି ଯିବେ। ଆମକୁ ତ ବହୁତ ଭଲ ଲାଗଲା, ଆପଣମାନଙ୍କୁ କେମିତି ଲାଗ୍ବା ଯେ ବତାବେ। ତାପରେ ଦେଖୁନ୍, ଏଇଟା ଇନୁ ଯେନ୍ ମାନେ ବାହାରେ ଟିକେ ଅଲଗା ରୁମ୍କେ ଯିବାର୍ ଲାଗି ସେଟା ଟିକେ ରାସ୍ତା ଦେଖାଲି। ତାରପରେ ଦେଖୁନ୍, ଏଇଟା ହଉଛେ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା। ଏଇଟା ଗୋଟେ ଅଲଗା ରୁମ୍ରେ ଦେଖାଉଛେ ଆପଣମାନଙ୍କୁ, ଆଉ ଗୋଟେ ରୁମ୍ରେ ଯେନ୍ଟାକି ଏଇଟା ମାନେ କରାହେଇଛେ। ଆଉ ଏଇଟା ହଉଛେ ବୌଦ୍ଧର ଏରିଆ ଭିତରେ କେଉଁ କେଉଁ ଜାଗାରେ କେତେ ଦୂରରେ କାଣା ଅଛେ, ଏଇଟା ମାନେ ସବୁ ତାର ଚିତ୍ର ଦେଖୁନ୍। ଆପଣମାନେ ଭାବୁଥିବେ କି କାନ୍ଥ କୁନ୍ଥି କାଣା ଦେଖାଉଛନ୍। ଦେଖୁନ୍, ଇ କାନ୍ଥରେ ଦେଖୁନ୍ କେତେ ସୁନ୍ଦର ଚିତ୍ର କରାହେଇଛେ। ଇ କାନ୍ଥର ଚିତ୍ର ଉପରେ ସଜାବାର ଜିନିଷ ଆପଣମାନେ ହେଟା ନ ଦେଖିଲେ ବେଶୀ ଭଲ ଲାଗ୍ବା। ତାପରେ ଇନୁ ଗୋଟେ ଇନଷ୍ଟ୍ରକ୍ସନ୍ ଦିଆହେଇଛେ ମାସ୍କ ପିନ୍ଧବାର୍ ଲାଗି, ଏଇଟା ଯେହେତୁ କୋଭିଡ଼ ଟାଇମ୍ ଏ। ତ ଦେଖୁନ୍, କେତେ ବଢ଼ିଆ ଚିତ୍ର କରାହେଇଛେ। ଆପଣମାନେ ଭିତରକେ ଯିବା ପୂର୍ବରୁ ନା ଆପଣଙ୍କୁ ଏଇଟା ସବୁ ଇମ୍ପ୍ରେସ୍ କରିଦେବା। ତାରପରେ ଏଇଟା ହଉଛି ବୌଦ୍ଧର ମନ୍ଦିର।
ମାନେ କି କିଛି ଯେନ୍ ଜିନିଷ କି ଆପଣମାନେ ଯାଇକରି ଦେଖିପାରିବେ, କେନ୍ ଜାଗାରେ କେତେ ଦୂରେ ଅଛେ, ସେ ଜିନିଷ ସବୁ ଲେଖା ହେଇଛେ। ଦେଖୁନ୍, ଏଇଟା ହଉଛେ ଚାରି ଶମ୍ଭୁ ମନ୍ଦିର ଆଉ ଏଇଟା ହଉଛେ ଲଡ଼ୁକେଶ୍ୱର ଟେମ୍ପଲ, ଯେନ୍ଟାକି ଆପଣମାନେ କେନ୍ ଜାଗାରେ ଅଛେ, କାଣା ଅଛେ, ଇନୁ ଟିକେ ଇନଫର୍ମେସନ୍ ବି ଦିଆହେଇଛେ କେତେ ଦୂରରେ ଅଛେ ବୋଲିକିରି। କିଛି ଫଟୋ ଆପଣମାନଙ୍କୁ ଦେଖେଇ ଦଉଛେ, ଟିକେ ଦେଖିଦଉନ୍।
ଏଇ ଚାଲୁଛେ ଚାଲିଛେ ଏଟା। ହଁ, ଉପରେ ଯିବ।
ଆପଣମାନଙ୍କୁ ସମସ୍ତଙ୍କୁ ଇନୁ ବେଶୀ ଏନ୍ଜୟ କରବାର୍ ଲାଗି ମିଲ୍ମା। ଇନୁ ସାଉଣ୍ଡ ବଢ଼ିଆ ଦେଇଛନ୍। ଆଉ ତାପରେ ଦେଖୁନ୍, ଇନୁ ଡ୍ୟାମ୍ କେତେଟା ଅଛେ, କେତେ ଦୂରେ ରାସ୍ତା ଅଛେ, କେତେ କିଲୋମିଟର, ସେଟା ଦେଖୁନ୍ ତଳେ ଲେଖା ଯାଇଛେ। ଆପଣମାନେ ଯାଇକିରି ଦେଖି ବି ପାରବେ ଆଉ ଜାଣିପାରବେ ଯେ କେନ୍ ଜାଗାରେ କେନ୍ ଜିନିଷ ଅଛେ। ମାନେ କି ବୌଦ୍ଧର ଚତୁଃପାର୍ଶ୍ୱରେ ଯେନ୍ ଯେନ୍ ଫେମସ୍ ଜାଗା ମାନେ ଅଛେ, ତାର୍ ଫଟୋ ମାନେ ବି ଲେଖା ରଖା ହେଇଛେ। ଆଉ ତାର୍ ତଳେ ତାର୍ କେତେ ଦୂର ଅଛେ, କେନୁ କେତେ କିଲୋମିଟର ରାସ୍ତା ଅଛେ, ସେଟା ବି ଲେଖା ହେଇଛେ। ତାରପରେ ମୁଇଁ ଆଉ ଗୋଟେ ରୁମ୍ରେ ଦେଖଉଛେଁ, ଦେଖୁନ୍ ହାତ ତିଆରି ଜିନିଷ ସବୁ, ମାନେ କି ସମ୍ବଲପୁରୀ ଶାଢ଼ୀ, ଏସବୁ ଜିନିଷ ସବୁନୁ ମୋତେ ବେଶୀ ଭଲ ଲାଗଲା। ଦେଖୁନ୍, ଇନୁ ଗୋଟେ ପାଟ ଶାଢ଼ୀରେ ଚିତ୍ର କରାହେଇଛେ ଆଉ ଦେଖୁନ୍ କେତେ ବଢ଼ିଆ ଲାଗୁଛେ ଯେ। ଆଉ ସେ ମହାପ୍ରଭୁଙ୍କର ଯେନ୍ଟାକି ଶ୍ଲୋକ ଥିଲା ସେଟା ଲେଖାଯାଇଛେ ଆଉ ଚିତ୍ର ବି କେତେ ସୁନ୍ଦର ହେଇଛେ, ଆପଣମାନେ ଟିକେ ଦେଖିଦଉନ୍। କେତେ ସୁନ୍ଦର ବନା ହେଇଛେ, ସେଟା ନ ବେଶୀ ଖୁସି ଲାଗୁଥିଲା। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ଏମାନଙ୍କୁ ଦେଖୁନ୍, ଏମାନେ ହଉଛନ୍ ସେଇ ସଂଗ୍ରାମୀ ମହାପୁରୁଷ, ଯାହା ବି ଆପଣମାନେ କହିପାରନ୍, ବୌଦ୍ଧର ସଂଗ୍ରାମୀ ମାନେ, ଯେନ୍ମାନଙ୍କର ସମସ୍ତଙ୍କର ଫଟୋ ଆଉ ତାଙ୍କର ବିଷୟରେ ଇନଫର୍ମେସନ୍ ସବୁ ଆଉ ଗୋଟେ ରୁମ୍ରେ ଯେନ୍ଟାକି ସାଇତିକିରି ରଖା ହେଇଛେ। ତ ଦେଖୁନ୍ ଏଇଟା। ତାରପରେ ଆପଣମାନଙ୍କୁ ମୁଇଁ ଟିକେ ଫଟୋ ଫୁଟି ଉଠେଇକିରି ଦେଖେଇଦେଲି। ସବୁ ରୁମ୍ ତ ଦେଖେଇ ନାଇଁ ପାରି, କିନ୍ତୁ ଭେରାଇଟି ଜିନିଷ ଅଛି, ଆପଣମାନେ କେବେ ଆସିକିରି ଏନ୍ଜୟ କରିପାରୁନ୍। ତ ଦେଖୁନ୍, ନେକ୍ସଟ ମୁଇଁ ଆପଣମାନଙ୍କୁ ଦେଖଉଛେ ଆମର୍ ଗୋଟେ ରେସିପି। ତ ଷ୍ଟାର୍ଟ କର୍ମା ଆଜି ରେସିପି। ଆଜି ରେସିପି ଲାଗି ପନିରର ମୁଇଁ ଗୋଟେ ରେସିପିଟେ ଦେଖଉଛେ। ପନିର ଦରକାର, ଗାଜର ଦରକାର, ଆଉ ଫୁଲକୋବି ଦରକାର, ଆଉ ପିଆଜ ଦରକାର, ଆଉ ଟମାଟର ଦରକାର। ଆଉ ତାପରେ ଆପଣମାନେ ଚାହିଁଲେ ଗ୍ରୀନ୍ ମଟର ବି ଦେଇପାରିବେ, ତ ଭଲ ଲାଗ୍ବା। ତ ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା କେତେ ସାଇଜ୍ରେ କଟାଯାଇଛେ। ତାରପରେ ଟିକେ ପନିରକୁ ବଡ଼ ବଡ଼ ପିସ୍ କରିକିରି କାଟବେ। ପନିର, ଫୁଲକୋବି, ଗାଜରକୁ ଛାଣିକିରି ଅଲଗେଇ ଦେବେ। ଦେଖୁନ୍, ତ ଦେଖୁନ୍, ତାରପରେ ମୁଇଁ ଗାଜରକୁ ଛାଣି ଦଉଛେଁ। ଟିକେ ମିଡ଼ିୟମ୍ ଆଞ୍ଚରେ ଛାଣବେ, ଯେମିତିକି ଟିକେ ଗାଜରଟା ସିଝିଯିବା। ସିଝିଗଲା ପରେ ଏକା ସାଙ୍ଗରେ ସେଟା ସନ୍ତୁଳା ବାଗିର କରିଦେଲେ ଠିକ୍ ହେଇଯିବା। ଦେଖୁନ୍, ସବୁ ଜିନିଷ ଛାଣି ସାରିଲା ପରେ, କୋବି, ପନିର ଆଉ ଗାଜର ଛାଣି ସାରିଲା ପରେ କଡ଼େଇରେ ତେଲ ବସେଇକିରି ଜିରା ଟିକେ ପକାଇଦେବେ। ତାପରେ ପିଆଜକେ ଭାଜିଦେବେ ଆଉ ତେଲରେ ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଦେବେ କଲର୍ ଆଇବାର୍ ଲାଗି। ତାରପରେ ଟମାଟୋ ଦେବେ। ଟମାଟୋ ଦେଇକିରି ଟିକେ ଲୁଣ ଦେଇଦେବେ ସିଝିଯିବା ଲେଖେନ୍। ଆଉ ଟମାଟୋକୁ ଢାପିକିରି ସିଝାବେ, ଜଲ୍ଦି ସିଝିଯିବା। ତ ଦେଖୁନ୍, ଟମାଟୋ ସିଝିଗଲାନ। ଟମାଟୋ ସିଝିକିରି ଟିକେ ଭଲକରି ସନ୍ତୁଳି ହେଇଗଲା ପରେ ତାର ଉପରେ ମଟର ଦେବେ। ମଟର ଯେହେତୁ ଟିକେ ସିଝି ନାହିଁ, ତ କଞ୍ଚା ମଟର ଦେବେ। ଟିକେ ତାକେ ଘାଣ୍ଟି ଘୁଣ୍ଟା ଦେବେ, ଯେନ୍ଟାକି ସେ ସିଝିଯିବା ଟିକେ ଭଲକରି। ମଟର ସିଝିଗଲା ପରେ ତାରପରେ ଗାଜର ପକାବେ। ଗାଜରକେ ଟିକେ ଘାଣ୍ଟି ଦେବେ। ତାରପରେ ଫୁଲକୋବି ପକାବେ, ଫୁଲକୋବିକେ ଘାଣ୍ଟି ଦେବେ। ଏମିତି କରିକିରି ଥର ଥର କରି ଦେବେ, ଏକା ସାଙ୍ଗରେ ନାଇଁ ଦେବେ କେବେ ବି କେନ୍ସି ଜିନିଷ ବି। ଦେଖୁନ୍, ଫୁଲକୋବିକେ ଘାଣ୍ଟି ସାରିଲା ପରେ ତାର ଉପରେ ପାଣି ଟିକେ ଦେଇକିରି ଦେବେ, ନାଇଁ ତ ନାଇଁ ଦେଲେ ବି ଚଳବା। ଟମାଟରରେ ଏଇଟା ତ ଯେହେତୁ ଭାଜି ହେଇଯାଇଛେ, ସବୁ ଜିନିଷ ଛଣା ହେଇଛେ, ତ ସିଝିଯିବା। ତ ପନିର ତାର ପରେ ଦେବେ। ପନିର ଦେଇ ସାରିଲା ପରେ ଗୋଟେ ଚାମଚ ଆପଣମାନେ ଟମାଟୋ ସସ୍ ଦେବେ। ଟମାଟୋ ସସ୍ ଦେଇକିରି ଫେର୍ ଘାଣ୍ଟି ଦେବେ। ତାପରେ ଚାହିଁଲେ ଆପଣମାନେ ଚିଲି ସସ୍ ବି ଦେଇପାରିବେ, ଯଦି ଆପଣମାନଙ୍କୁ ସ୍ପାଇସି ଦରକାର ହେଲେ। ତାରପରେ ଆପଣମାନେ କାଁ କରିବେ, ମିଲ୍କ ମେଡ଼୍ ଗୋଟେ ଚାମଚ ଦେବେ ସେନୁ, ଯେନ୍ଟାକି କଣ୍ଡେନ୍ସ ମିଲ୍କ ବି କୁହାଯାଏସି। ତ କ୍ରିମି କ୍ରିମି ଲାଗ୍ବା, ଭଲ୍ ବି ଲାଗ୍ବା। ଯାର୍ ପାଖରେ ମିଲ୍କ ମେଡ଼୍ ନାଇଁନ, ଆପଣମାନେ ସର ଆଉ ଅମୁଲ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଫାଷ୍ଟନୁ ବତେଇଥିଲି କ୍ରିମ୍ କେନ୍ତେ ବନାବେ, ସେ ହିସାବରେ ବନେଇକିରି ଟିକେ ଦେଇଦେବେ। ତାରପରେ ଦେଖୁନ୍, ରେଡ଼ି ହେଇଗଲା ଆମର୍ ପନିରର ରେସିପି। ଆପଣମାନେ କାଣା ନାଁ ଦେବା ଯେ କହିବେ। ତ ମୁଇଁ ତ ଏଇଟାକେ କହିବି କ୍ରିମି କ୍ରିମି ପନିର। ତ ରୁଟି ସାଙ୍ଗରେ ବଢ଼ିଆ ଟେଷ୍ଟି ବନିଥିଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଆଉ ସେୟାର କରବାକେ ନାଇଁ।